ଆର ଉଦୟଗିରି ପଞ୍ଚାୟତର ନୂତନ ଦାୟିତ୍ୱ ନେଲେ ସରପଞ୍ଚ ଯାମେସ ରାଇକା। ଆର ଉଦୟଗିରିରେ ଶେଷ ହୋଇଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ପଞ୍ଚାୟତବାସୀ ବାଛି ସାରିଛନ୍ତି ନିଜ ସୁଖ ଦୁଃଖରେ ପାଖରେ ଠିଆ ହେଲା ପରି ପ୍ରାର୍ଥୀ। କିନ୍ତୁ ଆଜି ଥିଲା ନବନିର୍ବାଚିତ ପ୍ରାର୍ଥୀଙ୍କ ଦାୟିତ୍ୱ ଗ୍ରହଣ। ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକର ଉଦୟଗିରି ପଞ୍ଚାୟତରେ ଦାୟିତ୍ୱ ନେଇଛନ୍ତି ନବନିର୍ବାଚିତ ସରପଞ୍ଚ ଯାମେସ ରାଇକା। ସେ ପଞ୍ଚାୟତବାସୀଙ୍କ ଭଲ ପାଇବା ଓ ବିପୁଳ ସମର୍ଥନ ପାଇ ନିର୍ବାଚିତ ହୋଇଛନ୍ତି। ସେ ଆଜି ଦାୟିତ୍ୱ ଗ୍ରହଣ କରିବାକୁ ଯିବା ଆଗରୁ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ପହଞ୍ଚି ଭାରତ ମାତାକୁ ପ୍ରଣାମ କରିବା ସହିତ ପଞ୍ଚାୟତବାସୀଙ୍କୁ ହାତ ଯୋଡ଼ି ପ୍ରଣାମ କରି କାର୍ଯ୍ୟାଳୟରେ ପ୍ରବେଶ କରିବାର ଦେଖିବାକୁ ମିଳିଛି। ସରପଞ୍ଚ ଯାମେସ ରାଇକା ଦାୟିତ୍ୱ ଗ୍ରହଣ ପରେ ପଞ୍ଚାୟତବାସୀଙ୍କ ମୌଳିକ ସମସ୍ୟା ଓ ମୁଖ୍ୟ ସମସ୍ୟା ଭାବରେ ଥିବା ପାନୀୟ ଜଳର ଉତ୍କୃଷ୍ଟ, ରାସ୍ତାଘାଟ ସମସ୍ୟାର ପ୍ରଥମ ସମାଧାନ କରିବା ସହିତ ଲୋକଙ୍କ ସେବାରେ ନିଜକୁ ସମର୍ପି ଦେବେ ବୋଲି କହିଛନ୍ତି। ଆର ଉଦୟଗିରି ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ଭାବରେ ଗଢ଼ି ତୋଳିବା ସହ କିପରି ଆର ଉଦୟଗିରି ବ୍ଲକରେ ଉଦୟଗିରି ପଞ୍ଚାୟତର ଏକ ନୂଆ ପରିଚୟ ପାଇବ, ସେଥିପାଇଁ ସରପଞ୍ଚଙ୍କ ସହିତ ହାତରେ ହାତ ମିଳାଇବା ପାଇଁ ପଞ୍ଚାୟତର ଯୁବଗୋଷ୍ଠୀଙ୍କୁ ଆହ୍ୱାନ କରିଛନ୍ତି। ସରପଞ୍ଚଙ୍କ ସହିତ ପାଦରେ ପାଦ ମିଶାଇ ଚାଲିବା ପାଇଁ ପଞ୍ଚାୟତର 11ଟି ୱାର୍ଡ ମେମ୍ବର ସହଯୋଗ କରିବା ସହ 7 ନମ୍ବର ୱାର୍ଡର ୱାର୍ଡ ମେମ୍ବର ରମା ବେହେରା ଦଳାଇଙ୍କୁ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନାୟକ ସରପଞ୍ଚ କରିଛନ୍ତି। ଆର ଉଦୟଗିରିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।